କରୁ ଓ ଆପଣ ଦର୍ଶନ ଦେଖିବା ଉଚିତ ଆପଣଙ୍କର ଜୀବନ ପାଇଁ। ପ୍ରଭୁ ଏ କଥା କହନ୍ତି। ଓ ଆମେ ଯେତେବେଳେ ନିଜ ଜୀବନ ପାଇଁ ଆମେ ଦର୍ଶନ ଦେଖିବା, ଓ ସେତେବେଳେ ଆମେ ମାନେ ପାପରେ ପଡ଼ିବା ନାହିଁ। ଦର୍ଶନ ଦେଖିବା ଲୋକମାନେ ଅଧର୍ମରେ ପଡ଼ିବେ ନାହିଁ। ଦର୍ଶନ ଦେଖିବା ଲୋକମାନେ ବ୍ୟଭିଚାରରେ ପଡ଼ିବେ ନାହିଁ। ଦର୍ଶନ ଦେଖିବା ଯୁବାମାନେ ଅଧର୍ମରେ ପଡ଼ିବେ ନାହିଁ। ଓ ଦର୍ଶନ ଦେଖିବା ଯୁବା ଯୁବତୀ ମାନେ ସେମାନେ କୌଣସି ଅଧର୍ମରେ ପଡ଼ିବେ ନାହିଁ। ଓ କାରଣ ଯୋସେଫକୁ ପରମେଶ୍ୱର ଦର୍ଶନ ଦେଲେ, ଯୋସେଫକୁ ପରମେଶ୍ୱର ରାଜା ସ୍ୱପ୍ନ ଦ୍ୱାରା କଥା କହିଲେ। ଓ ହାଲେଲୁୟା। ଆଉ ତାଙ୍କର ଜୀବନରେ ସେ କେବେ ବି ପଡ଼ିଲେ ନାହିଁ। ତାଙ୍କ ଜୀବନରେ କେବେ ବି ପତନ ଆସିଲା ନାହିଁ। ଯୋସେଫଙ୍କ ଜୀବନରେ କେବେ ବି, ଓ ହାଲେଲୁୟା, ପାପ ତାଙ୍କ ଉପରେ ରାଜତ୍ୱ କଲା ନାହିଁ। ଯୋସେଫଙ୍କ ଜୀବନରେ କେବେ ବି ପରାଜୟ ରାଜତ୍ୱ କଲା ନାହିଁ। ଯୋସେଫଙ୍କ ଜୀବନରେ ଶତ୍ରୁମାନେ କେବେ ରାଜତ୍ୱ କଲେ ନାହିଁ। ଦର୍ଶନ ଦେଖିବା ଲୋକମାନଙ୍କ ଜୀବନରେ ଶତ୍ରୁ ରାଜତ୍ୱ କେବେ କରିପାରିବେ ନାହିଁ। ପ୍ରିୟ ଚର୍ଚ୍ଚ, ଦର୍ଶନ ଦେଖିବା ଲୋକମାନେ ସଦା ସର୍ବଦା ସେମାନେ ମସ୍ତକ ହେବେ, ଯେପରି ଯୋସେଫ ମସ୍ତକ ହେଲେ। ହାଲେଲୁୟା। ଦର୍ଶନ ଦେଖିବା ଲୋକମାନଙ୍କ ପ୍ରତି ଅନେକ ଲୋକ ଫାନ୍ଦ ପାତି ପାରନ୍ତି। ହୋଇପାରେ ନିଜର ଭାଇ, ନିଜର ଭଉଣୀ, ନିଜର ଲୋକମାନେ, ନିଜର ଗାଁ ହୋଇପାରେ, ନିଜର ଚର୍ଚ୍ଚ ହୋଇପାରେ, ନିଜର ଲୋକମାନେ ହୋଇପାରେ, ନିଜର ପାଳକ ବି ହୁଅନ୍ତୁ ନା କାହିଁକି, ଓ ହାଲେଲୁୟା, ସେମାନେ କେବେ ପଡ଼ିବେ ନାହିଁ। କାରଣ ପ୍ରଭୁ ନିଜେ ତାଙ୍କୁ ଦର୍ଶନ ଦେଇଛନ୍ତି। କାରଣ ପ୍ରଭୁ ନିଜେ ତାଙ୍କୁ, ହାଲେଲୁୟା, ଭବିଷ୍ୟତକୁ ଜଣେଇଛନ୍ତି। ହେ ଯୁବା ଯୁବତୀ ମାନେ, ଯେଉଁମାନଙ୍କୁ ପରମେଶ୍ୱର ଦର୍ଶନ ଦିଅନ୍ତି, ସେମାନଙ୍କର ପତନ ହେବ ନାହିଁ। ପରମେଶ୍ୱର ଏଇ କଥା କହନ୍ତି। ଯେଉଁମାନେ ଦର୍ଶନ ପାଇଛନ୍ତି, ସେମାନେ କେବେ ଫେଲର ହେବେ ନାହିଁ। ପ୍ରଭୁ ଏଇ ପ୍ରକାଶନ ଆମମାନଙ୍କୁ ଦଉଛନ୍ତି। ହାଲେଲୁୟା। ଦର୍ଶନ ପାଇଥିବା ଲୋକମାନେ କୌଣସି ଅଧର୍ମରେ, କୌଣସି ପାପରେ, କୌଣସି ପ୍ରଲୋଭନ ସେମାନଙ୍କ ଜୀବନକୁ ପ୍ରଭାବ ପକେଇ ପାରିବ ନାହିଁ। ଯୋସେଫଙ୍କ ଜୀବନରେ ପ୍ରଲୋଭନ ତ ଆସିଲା ପ୍ରିୟ ଚର୍ଚ୍ଚ, କିନ୍ତୁ ସେ ବିଜୟୀ ହେଲେ। ହାଲେଲୁୟା। ସମସ୍ୟା ତ ଆସିଲା, କିନ୍ତୁ ସେ ବିଜୟୀ ହେଲେ। ହାଲେଲୁୟା। ତାଡ଼ନା ତ ଆସିଲା, କିନ୍ତୁ ସେ ବିଜୟୀ ହେଲେ। ଓ ହାଲେଲୁୟା। ନିନ୍ଦା ତ ଆସିଲା, ସେ ବିଜୟୀ ହେଲେ। ଅନେକ ପରୀକ୍ଷା ତ ଆସିଲା, କିନ୍ତୁ ସେ ବିଜୟୀ ହେଲେ। ଏଥିପାଇଁ ଯେ ସେ ପ୍ରଭୁଙ୍କ ଠାରୁ ଦର୍ଶନ ପାଇଥିଲେ, ଏଥିପାଇଁ ସେ ପ୍ରଭୁଙ୍କ ଠାରୁ ସ୍ୱପ୍ନ ପାଇଥିଲେ। ପ୍ରଭୁ କହିଲେ, ଶେଷ ସମୟରେ ଆମେ ଆପଣା ଆତ୍ମା ଢାଳି ଦେବା, ତହିଁରେ ଯୁବାମାନେ ସେମାନେ ଦର୍ଶନ ଦେଖିବେ, ପୁତ୍ର କନ୍ୟାମାନେ ଭବିଷ୍ୟତ ବାକ୍ୟ କହିବେ, ଦାସ ଦାସୀମାନେ ଭାବବାଣୀ କହିବେ, ବୃଦ୍ଧ ଲୋକମାନେ ଦର୍ଶନ ଦେଖି ସ୍ୱପ୍ନ ଦେଖିବେ। ସେଇ ସ୍ୱପ୍ନ ଆମମାନଙ୍କର ସୁରକ୍ଷା ହେବ, ସେଇ ଦର୍ଶନ ଆମମାନଙ୍କର ବଳ ହେବ। ସେଇ ସ୍ୱପ୍ନ, ସେଇ ଦର୍ଶନ ଆମମାନଙ୍କୁ ସୁରକ୍ଷା କରିବ, ବିଜୟତା ପ୍ରଦାନ କରିବ। ପ୍ରଭୁ ଖାଲିରେ ସ୍ୱପ୍ନ ଦର୍ଶନ ଦେବେ ନାହିଁ ପ୍ରିୟ ଚର୍ଚ୍ଚ। ସେଇ ସ୍ୱପ୍ନ ଦର୍ଶନ ଆପଣଙ୍କୁ ତୋଳି ରଖିବ। ହାଲେଲୁୟା, ହାଲେଲୁୟା।